ସହରର କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ପଛପଟ ପୁରୁଣାପଡ଼ା ଅଞ୍ଚଳର ତଳପଡ଼ାଠାରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓ ଶ୍ରୀ ନୀତିଶ କୁମାରଙ୍କର ତତ୍ତ୍ୱାବଧାନରେ ଡିସେମ୍ବର 4 ତାରିଖ ସକାଳେ ବହୁ ବର୍ଷରୁ ଚାଲୁ ରହିଥିବା ବେନିୟମ କାଠ ତିଆରି ସରଞ୍ଜାମ କାରଖାନାକୁ ଠାବ କରିଥିଲେ। ଦିନ ସକାଳ 7ଟାରୁ ଅପରାହ୍ନ ପ୍ରାୟ 3ଟା ପର୍ଯ୍ୟନ୍ତ 386 ଖଣ୍ଡ ଶାଳ କାଠ, 261 ଖଣ୍ଡ ଶାଳ, ପିଆଶାଳ, ଶାଗୁଆନ ଆଦିର କାଠ ପଟା ସହ କିଛି କାଠ ତିଆରି ଅବସପତ୍ର ଓ ବ୍ୟବହୃତ ଯନ୍ତ୍ରପାତି ସରଞ୍ଜାମ ବନ ବିଭାଗ ନିଜ ଅକ୍ତିଆରକୁ ନେଇଥିଲେ। ତଦନ୍ତକାରୀ ଦଳର ଆକଳନ ପରେ ଜବତ କାଠ ଗଣ୍ଡି, ପଟା ତଥା ଆସବାବପତ୍ର ମୋଟ ମୂଲ୍ୟ 4,72,000 ହେବ। ବହୁ ବର୍ଷରୁ ଚାଲୁ ରହିଥିବା ଏହି 72,000 ହେବ। ବହୁ ବର୍ଷରୁ ଚାଲୁ ରହିଥିବା ଏହି ବେନିୟମ କାଠ କଳଟିକୁ ଚଳାଉଥିବା ମାଲିକ ଅର୍ଜୁନ ସ୍ୱାଇଁ, ବୟସ 55 ବର୍ଷକୁ ଗିରଫ କରି କୋର୍ଟ ଜେଲ ହାଜତକୁ ପଠାଯାଇଛି। ପ୍ରକାଶ ଥାଉ କି, 2 ବର୍ଷ ପୂର୍ବରୁ ଏହି ଜାଗାରୁ ବିପୁଳ ପରିମାଣର କାଠଖଣ୍ଡ ଓ ପଟା ଜବତ କରାଯାଇଥିଲା ଏବଂ ଅର୍ଜୁନ ସ୍ୱାଇଁ ବାପାଙ୍କୁ ଜେଲ ଦଣ୍ଡବିଧାନ ହୋଇଛି। ଏଣୁ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ କିପରି କଡ଼ା ସୁରକ୍ଷା ଥାଇ ମଧ୍ୟ ସହରର ମଧ୍ୟସ୍ଥଳୀରେ ଏଭଳି ବେନିୟମ କାରବାର ଚାଲୁ ରହିଥିଲା, ତାହା ପୁଣି ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ପଛପଟେ ତଥା ବନ ବିଭାଗ କାର୍ଯ୍ୟାଳୟର ହାତ ପାହାନ୍ତାରେ। ଜଣାପଡୁଛି ଯେ କିଛି ବନ ବିଭାଗ କର୍ମଚାରୀଙ୍କର ଏହି ବେନିୟମ କାରବାର ନିଶ୍ଚୟ କିମ୍ବା ବିଭାଗୀୟ କର୍ମଚାରୀ ତଥା ଅଫିସରେ ଅବହେଳା କରୁଛନ୍ତି। ପ୍ରକୃତ ସତ୍ୟ କଣ? ଯଦି ଯଥାଶୀଘ୍ର ଏକ ଉଚ୍ଚ ସ୍ତରୀୟ ତଦନ୍ତ ହୁଅନ୍ତା, ତେବେ ସତ୍ୟାସତ୍ୟ ଜଣାପଡନ୍ତା। ଏଣୁ ଜିଲ୍ଲାପାଳ ମହୋଦୟ ଏହାର ତୁରନ୍ତ ତଦନ୍ତ କରି ସହରରେ ବେନିୟମ ଭାବରେ ଗଢି ଉଠିଥିବା କରତଳ ତଥା କାଠ ତିଆରି ଆସବାବପତ୍ର କାରଖାନା ଗୁଡ଼ିକୁ ବନ୍ଦ କରିବା ସହ ନିଜ ଡ୍ୟୁଟିରେ ଅବହେଳା କରୁଥିବା କର୍ମଚାରୀ ତଥା ଅଫିସରମାନଙ୍କୁ ଦଣ୍ଡ ବିଧାନ କରିବାକୁ ଦୃଢ଼ ଦାବି କରିଛନ୍ତି।
ମୁଁ ଶ୍ରୀମାନ ଧୀମାନ ଚାକମା হচ্ছে। ମୁଁ এখানে ACF range in charge, Bhawanipatna range in charge হচ্ছে।
ସାର୍, କାଲି ଯେଉଁ ମାନେ ଜବତ କରାହେଇଥିଲା କାଠ ପଟା ଯାକ, ସେଟା କେଉଁ ଜାଗାର ଆଉ କାହାର ସେଟା?
କାଲି যে ମୁଁ যে কাঠের যে অপারেশনে যে জবত করা হয়েছে, তা হলো আপনার ব্যক্তির নাম হলো অর্জুন সোয়াইন, পুরানপাড়া ভবানীপাটনা টাউନରେ হয়েছে। ତାଙ୍କର କମ୍ପାଉଣ୍ଡ ମୁଇଁ ଆରାଉଣ୍ଡ 380, 380 ଶାଲ ପ୍ଲାଙ୍କ আর আপনার টিকর যে বাকি টিক ଅଛି, আপনার বীজ ଅଛି, ଶିଶୁ ଅଛି, এসব স্পিসিসর ମୁଁ কাঠ বরামদ করেছু। আর এটার ভ্যালু করিব 4,72,000-এর মতো হবে।
ସାର୍, ସିଏ କ'ଣ ଆଗରୁ ସେମିତି କରୁଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍ ସିଏ ବ୍ୟବସାୟ କରୁଛି, ଚୋରା ବ୍ୟବସାୟ?
আগতে আপনার 2016 বছরে ତାଙ୍କର ଲେଟ୍ যে ପିତାଜୀ ଅଛି, ତାଙ୍କର ଏଗେନଷ୍ଟ ରେଡ୍ হয়েଥିଲା। ও তাতে মুই আগে একটু ছোট রকমের আপনার ভ্যালুর যে বরামদ হয়েছিল। তো এটা সেকেন্ড টাইম হলো, তো এটা ତାଙ୍କର হেবিচুয়াল অফেন্ডারের একিউজ হলো।
ତାଙ୍କୁ କେଉଁ କେଉଁ ଧାରା ଲାଗିଛି?
ତାଙ୍କର ଏଗେନଷ୍ଟ ଓଡ଼ିଶା ଫରେଷ୍ଟ ଆକ୍ଟের আন্ডারে 56 সেকশন লাগিয়েছি। আর এর সাথে আপনার ওড়িশা টিম্বার যে প্রোটেকশন অ্যাক্ট আছে আর স মিলস অ্যান্ড স পিটস অ্যাক্টের আন্ডারে ବି আপনার ধারা লাগিয়েছে।
କଳାହାଣ୍ଡି ସବ୍ ଡିଭିଜନ ପ୍ରତିନିଧି ଗଣେଶ ଅଗ୍ରୱାଲଙ୍କ ସହ କଳାହାଣ୍ଡି ବ୍ଲକ ପ୍ରତିନିଧି ଅବନୀ ରଞ୍ଜନ ଭୋଇଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।